ଗୋଟିଏ ଗୋଡ଼ରେ ଟ୍ରଲି ଚଲାଇ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ରୋହିତ ପ୍ରଧାନ। ସକାଳୁ ଟ୍ରଲି ନେଇ ବାହାରି ଯାଆନ୍ତି, ରାତି ଅଧକୁ ଘରକୁ ଫେରନ୍ତି। ପରିବା ହାଟ, ବସଷ୍ଟାଣ୍ଡ, ରେଳ ଷ୍ଟେସନ ଟ୍ରଲି ଯୋଗେ ଜିନିଷପତ୍ର ବୁହାଇ ଠିକଣା ଜାଗାରେ ପହଞ୍ଚାଇଥାନ୍ତି। ଗୋଟିଏ ଦିନରେ ଯେତିକି ରୋଜଗାର ହୁଏ, ସେଥିରେ କଷ୍ଟେ ମଷ୍ଟେ ପରିବାର ଚଳିଯାଏ। ପରଦିନ ପେଟ ଚିନ୍ତାରେ ପୁଣି ବାହାରି ପଡ଼ନ୍ତି। ଏଇଭଳି ଗୋଡ଼ ନଥିବା ଅଧିକାଂଶ ଦିବ୍ୟାଙ୍ଗମାନେ ଭିକ୍ଷାବୃତ୍ତି କରୁଥିବା ବେଳେ ରୋହିତ ସ୍ୱାଭିମାନ ସହିତ ସ୍ୱାଧୀନ ଭାବେ ଜୀବନ ବିତାଉଛନ୍ତି। 30 ବର୍ଷରୁ ଅଧିକ ସମୟ ହେବ ଏକ ଦୁର୍ଘଟଣାରେ ଗୋଡ଼ ହରାଇଥିଲେ ମଧ୍ୟ ଅନ୍ୟ ଉପରେ ବୋଝ ହୋଇନାହାନ୍ତି ରୋହିତ। ଦିବ୍ୟାଙ୍ଗ ହେଲେ ବି ସେ ଭିନ୍ନ ଓ ସ୍ୱତନ୍ତ୍ର। ପତ୍ନୀ, ପୁଅ ଏବଂ ଝିଅକୁ ନେଇ ପରିବାର ପ୍ରତି କର୍ତ୍ତବ୍ୟ ପାଳନ କରିବାରେ ସେ ଟିକିଏ ବି ଅବହେଳା କରିନାହାନ୍ତି। ପିଲାଦିନେ ଦୁର୍ଘଟଣାର ଶିକାର ହୋଇ ରୋହିତଙ୍କ ବାମ ଗୋଡ଼ ହରାଇବାକୁ ପଡ଼ିଥିଲା। ଚିକିତ୍ସା ଅଭାବରୁ ବାମ ଗୋଡ଼ର ଜଙ୍ଘ ପାଖରୁ ଗୋଡ଼ କଟାଯାଇଥିଲା। ସେଦିନଠାରୁ ସେ ଦିବ୍ୟାଙ୍ଗ ହୋଇଯାଇଛନ୍ତି। ଆର୍ଥିକ ଅଭାବରୁ ପେଟ ପାଇଁ ସେ ଗୋଡ଼ର ଯନ୍ତ୍ରଣାକୁ ଭୁଲିଯାଇ ଟ୍ରଲି ଟାଣି ପେଟ ପୋଷନ୍ତି। କାହାରିକୁ ନିର୍ଭର ନ କରି 30 ବର୍ଷ ହେବ ଗୋଟିଏ ଗୋଡ଼ରେ ସ୍ୱାଭିମାନର ସହିତ ସଂସାର ଗାଡ଼ିକୁ ଚଲାଇ ଆସୁଛନ୍ତି।
20 ବର୍ଷ ହେଲା ଗୋଡ଼ କଟିଲାଣି। ଆଉ ସକାଳୁ ଉଠିଲେ ମୁଁ ଟ୍ରଲି ଧରିକି ମାର୍କେଟରେ ଆସିକି କାମଧନ୍ଦା କରେ। ଆଉ ଯେତିକି ହେଲା, 100 200 ଯେତିକି ହେଲା, ମୁଁ ଘରକୁ ନେଇକି ଯାଏ। ଆଉ ମୋତେ କିଛି ଯଦି ସରକାର ତରଫରୁ କିଛି ସାହାଯ୍ୟ ମିଳନ୍ତା, ଟ୍ରଲି ଫଲି, ଟ୍ରଲି ଯେଉଁ ବ୍ୟାଟେରୀ ବାଲା ଗାଡ଼ି, ଭଲ ସୁବିଧା ହୁଅନ୍ତା, ମୋତେ କଷ୍ଟ ଟିକେ ହାଲକା ହୁଅନ୍ତା। ଏତିକି ସରକାର ଅନୁରୋଧ, ମୋତେ କିଛି ଟିକେ ସାହାଯ୍ୟ ମିଳନ୍ତା। ମୋର ଗୋଡ଼ ଆକ୍ସିଡେଣ୍ଟ ହେଇଥିଲା, 20 ବର୍ଷ ପାଖାପାଖି ଆଜିକି ହେଲାଣି। କଟିଲା ପରେ ମୁଁ ଆଣ୍ଠୁ ତଳୁ ମୋର କଟିଛି। ଆଉ ମିନିମମ୍ 15-20 ବର୍ଷ ହେଲାଣି ମୁଁ ଟ୍ରଲି ଚଲାଉଛି। ଆଉ ମୋର ଝିଅ ଗୋଟେ, ପୁଅ ଗୋଟେ, ଆଉ ସ୍ତ୍ରୀ, ମୁଁ, ଚାରିଜଣ ଆମର ଫ୍ୟାମିଲି। ଆଉ କହିବାକୁ ଗଲେ ମୁଁ ଭିକ ମାଗୁନି, କିନ୍ତୁ ପରିଶ୍ରମ କରିକି ଯେଉଁ 200 300 ହେଲା ମୁଁ ଘରକୁ ନେଇକି ଯାଏ। ସାହାଯ୍ୟ ମିଳିଯାଆନ୍ତା ସରକାର ତରଫରୁ କି ଅନ୍ୟ ସୁବିଧା କିଛିରୁ ସାହାଯ୍ୟ ମିଳିଯାଆନ୍ତା, ଆଉ ଟିକେ ଭଲ ହୁଅନ୍ତା।
ବାବାଙ୍କ ସାହାଯ୍ୟ ଟିକେ ଦରକାର। ଗୋଟେ ଗୋଡ଼ରେ କାମ କରୁଛନ୍ତି, କଷ୍ଟ ହେଉଛି, ଗୋଡ଼ଟା କଷ୍ଟ ହେଉଛି, ଟିକେ ସାହାଯ୍ୟ କଲେ ଭଲ। ମା ଭଉଣୀ ଅଛନ୍ତି, କାମ କରୁଛନ୍ତି, କାମ କରିବା ପାଇଁ ଗାଡ଼ି ଗୋଟେ ଦେଲେ ଭଲ ହେବ।
ଗୋଟିଏ ଗୋଡ଼ରେ ଟ୍ରଲି ଚଲାଇବା କଷ୍ଟ। ୟୁନିଟ୍ 1 ପରିବା ମାର୍କେଟ ଟ୍ରଲି ଚାଳକ ସଂଘର ସଦସ୍ୟମାନେ ପ୍ରାୟ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ରୋହିତକୁ ଏହି ଅବସ୍ଥାରେ ଦେଖି ଆସୁଥିବାର କହିଛନ୍ତି। ଏଥିସହିତ ସରକାରୀ ସହଯୋଗ ପାଇଁ ମଧ୍ୟ ନିବେଦନ କରିଛନ୍ତି। ଯଦି ରୋହିତକୁ ଇ ରିକ୍ସା କିମ୍ବା ବ୍ୟାଟେରୀ ଅଟୋ ଯୋଗାଇ ଦିଆଯାଏ, ତେବେ ରୋହିତକୁ ଗୋଟିଏ ଗୋଡ଼ର କଷ୍ଟରୁ ମୁକ୍ତି ମିଳିପାରନ୍ତା ବୋଲି ଅନୁରୋଧ କରି କହିଛନ୍ତି ଟ୍ରଲି ଚାଳକ ସଂଘର ସଦସ୍ୟମାନେ।
ସେ ତ ଛୋଟା ହେଇ, ତା ନାଁ ଛୋଟା ହେଇ ବୋଲି ସମସ୍ତେ ଡାକନ୍ତି। 40 ବର୍ଷ ହେଲା ସେ ତ ଟ୍ରଲି ମଲି ଏଠି ଚଲେଇକି ଆଜ୍ଞା ବସିକି କେମିତି କରି ଧରିକି ଖାଉଛି, ତାକୁ ଗୋଟେ ପେଟ ପୋଷୁଛି। ଆଉ ହଁ, ଗୋଟେ ଗୋଟେ ଟ୍ରଲି ଚଲାଉଛି। ଆଉ କ'ଣ ସାହାଯ୍ୟ ତାକୁ, ଯାହା କିଛି ଗଭର୍ଣ୍ଣମେଣ୍ଟ ସରକାର ଯଦି ଆମକୁ କିଛି ଦେଇପାରନ୍ତା ବୋଲେ କିଛିଟା ସେ ଚଳିପାରନ୍ତା। ତା ଘର ଦ୍ୱାର ଅଛି ନା ନ ଅଛି ତାକୁ ହେଲେ ସରକାର ଆମର ଚିନ୍ତା କରିକି ଗଲା ଦେଇପାରନ୍ତା। କାହିଁକି କିଏ କରୁଛି? କେଉଁ ସରକାର କେହି କିଛି କରୁନାହାନ୍ତି। ଗରିବଙ୍କର ଦୁଃଖ କେଉଁ ଶଳା ସରକାର ଗଲା ଜାଣୁନାହାନ୍ତି।
ଯେଉଁ ଛୋଟା ଟ୍ରଲିବାଲା, ସେ 20-22 ବର୍ଷ ହେଲାଣି ଏକ ନମ୍ବର ହାଟରେ ଟ୍ରଲି ଭିଡ଼ୁଛି। ତାର ଜୀବିକା ସେ ନିର୍ଭର, ତାର ପରିବାର ପୋଷଣ କରୁଛି। ସେଥିରେ କିଛି ନାହିଁ, ସେ ସେଇ ଟ୍ରଲିରେ ଚଲାଉଛି। ତ ସରକାର ତାଙ୍କ ପାଇଁ କିଛି ସୁବିଧା ବି ଏପର୍ଯ୍ୟନ୍ତ କରିନାହାନ୍ତି। କଲେ ଭଲ ହୁଅନ୍ତା, କିନ୍ତୁ କରି ତ ନାହାନ୍ତି ଏପର୍ଯ୍ୟନ୍ତ। କରିବାର ମନୋଭାବ ବି ସରକାରଙ୍କର ଏପର୍ଯ୍ୟନ୍ତ ନାହିଁ। ଆଉ ଇ ରିକ୍ସା କି ବ୍ୟାଟେରୀ ରିକ୍ସା ଯଦି ଦିଆଯାଏ ତାକୁ, ତାହେଲେ ସିଏ କିଛି ଉପକୃତ ହୁଅନ୍ତା। ମୁଁ ଏଠି 95 ମସିହାର ଦୋକାନ, ସିଏ 20-22 ବର୍ଷ ହେଲାଣି ଏଠି ରହୁଛି।
ଆଜ୍ଞା, ଛୋଟା ଟ୍ରଲି ବାଲା ଯିଏ ନେଇକି ଗଲେ ହିଁ ସେ, ଆମେ 22 ବର୍ଷ ହେଲା ଆଜ୍ଞା ଦେଖୁଛୁ, ସିଏ ବି ସେଇ ଗୋଟିଏ ଗୋଡ଼ରେ ଆଜ୍ଞା ଟ୍ରଲି ବୁହାଇକି ସେ ତାର ପେଟ ପୋଷୁଛି। ଗଭର୍ଣ୍ଣମେଣ୍ଟ ତରଫରୁ ଛୋଟାକୁ କିଛି ସାହାଯ୍ୟ ମିଳନ୍ତା, ତେବେ ଛୋଟା କିଛି ଉପକୃତ ହୁଅନ୍ତା। ଏଇଟା ମାନେ ଆମ ମାର୍କେଟରେ ବି ସେ ଗୋଟେ ଗୌରବ ରହନ୍ତା କିଛିଟା ମିଳିଲେ ଗଭର୍ଣ୍ଣମେଣ୍ଟ ତରଫରୁ। ଏଇଟା ବି ଆମେ ନିବେଦନ କରୁଛୁ ସରକାରକୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ସଂସ୍ଥା ଟିଭି।